ପୁଅକୁ ପୁଣି ମୁଁ ଖଟି କରିବି?
ସେଥିପାଇଁ ତମେ ଆଦୌ ଚିନ୍ତା କରନା ଗୋପୀ। ତମ ପାଖରେ ଯେତିକି ଟଙ୍କା ଅଛି ସେତିକି ଟଙ୍କା ଦେଇ ପିଲାଟାକୁ ତମେ ଆମ ପାଖରୁ କିଣି ନେଇଯାଅ।
ଅନ୍ତତଃ ଆମ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କୁ ବଞ୍ଚିବା ପାଇଁ ଟିକେ ଭରସା ଦିଅ।
ମା,
ରାଜି ହେଇଯା ଗୋପୀ, ବାବୁ ମାକୁ ତ ମହାବିପଦରୁ ଉଦ୍ଧାର କରିଦେ।
ହଁ କକେଇ, ତମେ ବି ସେଇ କଥା କହୁଛ। ଆରେ ପିଲାଟା ରଖିବି କେମିତି? କିଏ ଅଛି ମୋ ପାଖରେ?
ଆଜି ସିନା ନାହିଁ, ତମେ ପରା କହୁଥିଲ ଏ 8 ଦିନ ଭିତରେ ତମର ବାହାଘର ହବ ବୋଲି।
ହଁ ମା, ମୋ ଭାଣିଜୀ ସବି ସହିତ ତା ବାହାଘର ଠିକ ହେଇଛି।
ଆରେ ଆଉ ଅସୁବିଧା କଣ? ରାଜି ହେଇଯାଅ ଗୋପୀ,
ରାଜି ହେଇଯାଅ, ରାଜି ହେଇଯାଅ।
ରାଜି ହେଇଯା ଗୋପୀ, ରାଜି ହେଇଯା।
ମୁଁ ଆପଣମାନଙ୍କୁ ହାତ ଯୋଡୁଛି, କହିବେ ଯଦି ଏ ଗୋପୀ ଗୌଡ଼ ଆପଣମାନଙ୍କ ଜୀବନ ଦେଇଦେବ, ହେଲେ ସାବିତ୍ରୀ ଭଳିଆ ଝିଅ ଏ ଛୁଆକୁ ନେଇ ଘରକୁ ଗଲେ ମୋ ତଣ୍ଟିକି ଚିପିଦବ ନା ନିଜେ କଣ ନଈ ପୋଖରୀକି ଡେଇଁ ପଡିବ।
ତା କଥା ତୁ ଚିନ୍ତା କରନା ଗୋପୀ, ତାକୁ ସବୁ କଥା ବୁଝେଇଦେଲେ ତାଠୁ ଭଲ ଝିଅ ଦୁନିଆରେ କେହି ନାହାନ୍ତି।
ନାଇଁ କକେଇ, ଏଇଟା କେବେ ବି ସମ୍ଭବ ନୁହେଁ।
ମୁଁ ତମକୁ ହାତ ଯୋଡୁଛି ଗୋପୀ।
ବାବୁ,
ଏ ବିପଦ ସମୟରେ ତମେ ଟିକେ ଆମକୁ ସାହାଯ୍ୟ କର।
ବାବୁ,
ଆମ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କୁ ବଞ୍ଚିବା ପାଇଁ ଟିକେ ଭରସା ଦିଅ।
ମା,
ସାରା ଜୀବନ ଆମେ ତମ ପାଖରେ ଋଣୀ ହେଇ ରହିଯିବୁ।
ମା,
ଆଉ କିଛି କହନା ଗୋପୀ, ରାଜି ହେଇଯା। ବାବୁ ଆଉ ମା କେଡ଼େ ବିକଳରେ ତୋତେ ହାତ ଯୋଡ଼ି ସାରିଲେଣି। ଏ ପିଲାଟାକୁ ବଞ୍ଚେଇବା ସହିତ ବାବୁ ଆଉ ମାକୁ ତ ମହାବିପଦରୁ ଉଦ୍ଧାର କରିଦେ। ଭଗବାନ ତୋର ମଙ୍ଗଳ କରିବେ, କୋଟିଏ ଆଶୀର୍ବାଦ ତୋ ମୁଣ୍ଡ ଉପରେ ଢାଳି ଦେବେ।
ଦିଅ ଗୋପୀ, ତମ ପାଖରେ ଯେତିକି ଟଙ୍କା ଅଛି ସେତିକି ଟଙ୍କା ଦେଇ ଏ ପିଲାଟାକୁ ତମେ ଆମ ପାଖରୁ କିଣି ନେଇଯାଅ।
ଦିଅ ଗୋପୀ, ତମ ପାଖରେ କେତେ ପଇସା ଅଛି ଦିଅ,
ଏ ନିଅନ୍ତୁ ମା, ଆଜିର କ୍ଷୀର ବିକ୍ରି ପଇସା 11 ଟଙ୍କା ମୋ ପାଖରେ ଅଛି।
ଦିଅ।
ଦିଅ ବାବୁ, ପିଲାଟାକୁ ଗୋପୀ ହାତକୁ ଟେକି ଦିଅ।
ଠିକ ଅଛି ବାବୁ।
ଶୁଣ ଗୋପୀ, ଗଲାବେଳେ ଗୋଟାଏ ସତ୍ୟ ରକ୍ଷା କରିବ। କେବେ କୌଣସି ଦିନ ତାକୁ ଜାଣିବାକୁ ଦବନି ଯେ ଆମେ ତାକୁ ବିକି ଦେଇଛୁ ବୋଲି।
ନାଇଁ ମା, ଏ ଗୋପୀ ସେ ଭୁଲ କେବେ ବି କରିବନି।
ସତ କଥାଟା ତାକୁ ସେଇଦିନ କହିବ ଯୋଉଦିନ ତାକୁ 25 ବର୍ଷ 3 ମାସ 9 ଦିନ ହେଇଛି, ଆଉ ଯୋଉଦିନ ଆମେ ତମ ଘରକୁ ଯାଇ ତମ ପାଖରୁ ତାକୁ କିଣି ଆଣିବୁ।
ଯାଅ ଗୋପୀ, ଆଜିକୁ 25 ବର୍ଷ ଯାଏ ମୋ ପିଲା ତମକୁ ଲାଗିଲା।
ସବୁ ସେଇ ଠାକୁରଙ୍କ ଇଚ୍ଛା ମା। ସେଇ ଜଗନ୍ନାଥ ଶକ୍ତି ଦିଅନ୍ତୁ, ଏ ଗୋପୀ ଗୌଡ଼ ଯେମିତି ଆପଣମାନଙ୍କ ପାଖରେ ଅସତିଆ ହେଇନଥାଏ। ଗୌଡ଼ ଘରେ ଏ କାହ୍ନା ହସ ଖୁସିରେ ରହୁ। ଆସୁଛି ବାବୁ, ଆସୁଛି ମା।